ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା ନାହିଁ, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା। ସେ ବିଷୟର ନାମ କଣ? ସେ ବିଷୟରେ ନାମ ହଉଛି ସାରେ ମୁଁ ମୃଦଙ୍ଗ ପାଠ ବା ଶ୍ରୀଖୋଳ ପାଠ ଶିଖିବାକୁ ଚାହୁଁଛି, ତାର ସରଳ ଉପାୟ କଣ? ଧ୍ୟାନ ପୂର୍ବକ ଶୁଣନ୍ତୁ, ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ପ୍ରଶ୍ନ ରହିବ, ସାରେ ମୁଁ ମୃଦଙ୍ଗ ଶିଖିବାକୁ ଚାହୁଁଛି, ତାର ସରଳ ଉପାୟ କଣ? ସରଳ ଉପାୟ ପ୍ରଥମ ଶୁଣନ୍ତୁ। ସରଳ ଉପାୟ ହେଉଛି ଦୁଇଟା। ପ୍ରଥମ ହେଉଛି ଟଙ୍କା ପଇସା ଖର୍ଚ୍ଚ କରି, ଆଉ ଗୋଟେ ହେଉଛି ଫ୍ରି, ସୁଲଭ, କୌଣସି ଟଙ୍କା ପଇସା ଖର୍ଚ୍ଚ ନାହିଁ। ପ୍ରଥମ ହେଲା ଟଙ୍କା ପଇସା ଖର୍ଚ୍ଚ କରିକି ଶିଖିବେ, ଅର୍ଥାତ୍ ଗୁରୁ ଧରିକି ଶିଖିବେ। ଗୁରୁ ଧରିକି ଶିଖିଲେ କଣ ହବ? କାରଣ ଆପଣ କୌଣସି ଜିନିଷ ଶିଖିଲେ ଆପଣଙ୍କୁ ଜଣେ ଉତ୍ସାହିତ କରିବା ପାଇଁ, ସଠିକ ରାସ୍ତା ଦେବା ପାଇଁ ଗୁରୁର ଆବଶ୍ୟକ ଅଛି। ତେଣୁ ଗୁରୁ ଦକ୍ଷିଣାର ଆବଶ୍ୟକ। ତେଣୁ ଆପଣଙ୍କୁ ଗୁରୁକୁ ଦକ୍ଷିଣା, ଉଚିତ ଦକ୍ଷିଣା ଦେଇ ତାଠୁ ଶରଣାଗତି ନେଇ ତାର ଯୋଉ ଜ୍ଞାନ ଅଛି ଶରଣାପନ୍ନ ହେଇକି ଶିଖିବେ। ସେ ଯେପରି ଆପଣଙ୍କୁ ଶିଖେଇବ ସେଇ ଟାଇପରେ ଶିଖିବେ। ଆଉ ଗୋଟେ ଫ୍ରି, ଟଙ୍କା ପଇସା ଦବାକୁ ପଡିବ ନାହିଁ। କାରଣ ବହୁତ ସଂସାରରେ ଲୋକ ଥାଆନ୍ତି କଣ ଶିକ୍ଷା ନେବା ପାଇଁ ମନେ କରନ୍ତି ଟଙ୍କା ପଇସା ଖର୍ଚ୍ଚ ନ କଲେ ଭଲ। ସମସ୍ତଙ୍କୁ ଫ୍ରି କାର୍ଯ୍ୟ କରିବା, ଫ୍ରିରେ ଲାଭ ନେବାଟା ସମସ୍ତଙ୍କୁ ଅତିରିକ୍ତ ପ୍ରେମରେ ବାଉଳା କରେ। ହୟତ ମୁଁ କଞ୍ଜୁସ, ପଇସା ଦେବି ନାହିଁ, ବା ମୋ ପାଖରେ ପଇସା ନାହିଁ ସେଇଥିପାଇଁ ପଇସା ଦେଇପାରୁନି, ବା ମୁଁ କଞ୍ଜୁସ ନୁହଁ କିନ୍ତୁ ମୋର ଅଭିଳାଷ ନୁହଁ ପଇସା ଦେଇକି ଶିଖିବି, ଏଇ ବିଭିନ୍ନ ପ୍ରକାର କାରଣ ଥାଏ। ହେଲା, ତାହେଲେ ଆପଣ ଫ୍ରିରେ ଶିଖିବେ। ତାହେଲେ ଫ୍ରିରେ ଶିଖିଲେ ସୋସିଆଲ ମିଡିଆରେ ଶିଖିବେ, ଯେପରି ଇନଷ୍ଟାଗ୍ରାମ ଆଉ ଫେସବୁକ୍, ୟୁଟ୍ୟୁବ, ୟା ମାଧ୍ୟମରେ ଭାରତରେ ବହୁତ ବହୁତ ଗୁରୁ ଅଛନ୍ତି ଯେଉଁମାନେ ସମାଜରେ ଫ୍ରିରେ ସମସ୍ତଙ୍କୁ କଲ୍ୟାଣ କରିବା ପାଇଁ ନିଜର ବିଦ୍ୟା ସୋସିଆଲ ମିଡିଆରେ ଦିଅନ୍ତି। ଯଦି ଆପଣ ଚେଷ୍ଟା କରୁଛନ୍ତି ମୋ ଚ୍ୟାନେଲରେ ଶିଖିବେ ଜିକେଡି ଓଡ଼ିଶାରେ, ତାହେଲେ କିପରି ଶିଖିବେ, ତାର ନିୟମ କଣ? ବା ଯଦି ଆପଣ ମୃଦଙ୍ଗ ପାଠ ସରଳ ଉପାୟରେ ଶିଖିବାକୁ ଚାହାନ୍ତି, ତାର କଣ, ତାର ସରଳ ଉପାୟରେ ଶିଖିବାକୁ ଗଲେ କଣ କରିବାକୁ ପଡିବ? ତାହେଲେ ବନ୍ଧୁ, ଯଦି ସ୍ପେଶାଲ ଭାବରେ ଆପଣ ମୋର ଚ୍ୟାନେଲରେ ଦେଖିକି ଶିଖିବା ପାଇଁ ଚାହୁଁଛନ୍ତି, ଚାରୋଟି ରାସ୍ତା ଅଛି। ଯଦି ଚାରୋଟି ରାସ୍ତାରେ ଗୋଟିଏ ରାସ୍ତା ଆପଣଙ୍କୁ ଭଲ ଲାଗିବ ନାହିଁ, ତାହେଲେ ଗାଁରେ ରୁହନ୍ତୁ, ଧାନ ଚାଷ କରି ଖାଇ ପିଇକି ଲାଷ୍ଟରେ ଶରୀର ତ୍ୟାଗ କରନ୍ତୁ, ସଙ୍ଗୀତ ବୋଲି ନା ଭୁଲି ଯାଆନ୍ତୁ, ହବ ନାହିଁ। ଚାରୋଟି ରାସ୍ତା କଣ? ପ୍ରଥମ ରାସ୍ତା ମନ୍ତ୍ର ଜ୍ଞାନ। ଆପଣ ଯେତେବେଳେ ଜିକେଡି ଓଡ଼ିଶାରୁ କୌଣସି ଭିଡିଓ ଦେଖିକି ଶିଖୁଛନ୍ତି, ତାହେଲେ ଯଦି ସେ ମନ୍ତ୍ର ନିଶ୍ଚୟ ଥିବ ଭିଡିଓରେ, ତାହେଲେ ସେଇ ମନ୍ତ୍ରକୁ ଆପଣ ଖାତାରେ ଲେଖିନେବେ। ଲେଖିଲା ପରେ ତାପରେ କଣ କରିବେ? ମୃଦଙ୍ଗ ବଜେଇବେ ନା, ସେଇ ମନ୍ତ୍ରକୁ ମନେ ରଖିବେ, ମୁଖସ୍ଥ କରିବେ। ଯେତେବେଳେ ମୁଖସ୍ଥ ହେଇଯିବ ଖାତାକୁ ବନ୍ଦ କରିଦେବେ। କାହିଁକି? କାରଣ ଆପଣ ଗୋଟିଏ ରାସ୍ତା କମ୍ପ୍ଲିଟ ହେଇଗଲା। କାହିଁକି? କାରଣ ମୋର ଏଇ ମନ୍ତ୍ରଟି ମୁଖସ୍ଥ ହେଇଗଲା। ୟା ପରେ ଦ୍ୱିତୀୟ ରାସ୍ତା। ଦ୍ୱିତୀୟ ରାସ୍ତା କଣ? ଦ୍ୱିତୀୟ ରାସ୍ତା, ଯୋଉ ମନ୍ତ୍ରକୁ ମୁଖସ୍ଥ କଲେ ତାର ଯୋଉ ଶବ୍ଦ ଗୁଡ଼ିକ ଲେଖା ଅଛି, ସେଇ ଶବ୍ଦ ଗୁଡ଼ିକ ମୃଦଙ୍ଗରେ ଗୋଟି ଗୋଟି ଅକ୍ଷରରେ ବଜେଇବେ। କିପରି? କାରଣ ମୁଁ ପ୍ରତ୍ୟେକ ଭିଡିଓରେ ଚାରୋଟି ଷ୍ଟେପ, ଚାରୋଟି ରାସ୍ତା ପ୍ରତ୍ୟେକଟି ଭିଡିଓରେ ମିଳିବ। ତାହେଲେ ମନ୍ତ୍ରକୁ ମୁଖସ୍ଥ କରିସାରିଲା ପରେ ତାପରେ ପୁଣି ଭିଡିଓଟିକୁ ଦେଖିବେ, କିପରି ଶବ୍ଦରେ ମୁଁ ଉଚ୍ଚାରଣ କରିକି ବଜଉଛି, ସେହିପରି ଘରେ ବସି ବଜେଇବେ। ଯେତେବେଳେ ସମ୍ପୂର୍ଣ୍ଣ ଶବ୍ଦ ଜ୍ଞାନ ହେଇଯିବ, ଗୋଟି ଗୋଟି ଅକ୍ଷର କରିକି ଯେତେବେଳେ ବଜେଇ ଯିବେ, ତାହେଲେ ଦୁଇଟା ରାସ୍ତା କମ୍ପ୍ଲିଟ ହେଇଗଲା। ତାପରେ ତୃତୀୟ ରାସ୍ତା, ଯୋଉ ଶବ୍ଦ ଗୁଡ଼ିକ ଧୀରେ ଧୀରେ ବଜେଇଲେ ତାକୁ ହାତରେ ତାଳି ଦେଇ ବଜେଇବେ। ଏକୁ କୁହନ୍ତି ଲୟ ଜ୍ଞାନ। ଧୀରେ ଧୀରେ କରିବେ, ଯେମିତି 1 2 3 4 1 2, ଏଇରକମ ଲୟ ଅନୁସାରେ ଧୀରେ ଧୀରେ ମନ୍ତ୍ରକୁ କହିବେ। ହେଲା, ୟା ପରେ ଧୀରେ ଧୀରେ ଆହୁରି ବଢେଇବେ। ଯଦି ଭଜନ ତାଳ, ତାହେଲେ ସେ ଭିଡିଓକୁ ଆଉ ଥରେ ଦେଖିବେ, କାରଣ ଭଜନ ତାଳରେ କେତେ ଗତିରେ ଲୟକୁ ରଖିବାକୁ ପଡିବ ସେଇଟା ଆପଣଙ୍କୁ ଜ୍ଞାନ ହେଇଯିବ। ତାହେଲେ ବନ୍ଧୁ, ଯୋଉ ଟାଇପରେ ଆପଣ ଲୟରେ ହାତରେ ତାଳି ଦେଇ ମନ୍ତ୍ରକୁ କହିଲେ, ଚେଷ୍ଟା କରିବେ ସେଇ ଲୟରେ ମୃଦଙ୍ଗ ବଜେଇବା ପାଇଁ। ଏଇଟା ହେଇଯିବ ତିନୋଟି ରାସ୍ତା। ଆଉ ଚାରୋଟି ରାସ୍ତା ଆଉ ଥରେ ଭିଡିଓ ଦେଖିବେ, କାରଣ ମୋର ପ୍ରତ୍ୟେକଟି ଭିଡିଓରେ ସମ୍ପୂର୍ଣ୍ଣ କାଣ୍ଡ ଜ୍ଞାନ ଦିଆଅଛି। ଜଣେ ଗୁରୁ ହେଲେ ଏଇଟୁକୁ କାଣ୍ଡ ଜ୍ଞାନ ରହିବ। ଜଣେ ଛାତ୍ର ଯଦି ମୃଦଙ୍ଗ ପାଠ ଶିଖେ, ଏଇ ଚାରୋଟି ରାସ୍ତା ନିହାତି ପ୍ରତ୍ୟେକ ଗୁରୁଙ୍କୁ ଜଣାଥିବା ଦରକାର, ତାହେଲେ ଛାତ୍ର ସରଳ ଉପାୟରେ ଶିଖିପାରିବ। ସେଇଥିପାଇଁ ବନ୍ଧୁ, ମୋର ପ୍ରତ୍ୟେକଟି ଭିଡିଓରେ ପ୍ରଥମେ ମନ୍ତ୍ର ଜ୍ଞାନ, ତାପରେ ଧୀରେ ଧୀରେ ବଜେଇକି ଅକ୍ଷର ଗୁଡ଼ିକ ଦେଖାଏ, ସେଇଟା ହେଲା ଶବ୍ଦ ଜ୍ଞାନ, ତାପରେ ଲୟ ଜ୍ଞାନ। ଘରେ ବସି କିପରି ଏଇ ମନ୍ତ୍ରକୁ ବଜାଇବେ ଧ୍ୟାନ ପୂର୍ବକ ଦେଖନ୍ତୁ। ଏଇ ଟାଇପରେ ମୁଁ ପ୍ରତ୍ୟେକ ଭିଡିଓରେ ଭୁଲେ ନାହିଁ କହିଥାଏ। ଗୋଟେ ଯୋଡ଼େ ଭିଡିଓରେ ନା, ଗୁରୁ ହେଇଛ ମାନେ ସମ୍ପୂର୍ଣ୍ଣ ଜ୍ଞାନ ଅର୍ଜିତ କରି ତାପରେ ଗୁରୁ। ଭୁଲିଯିବ କେମିତି? ତାହେଲେ ତମେ ଯଦି ଭୁଲିଯିବ ବା ଗୁରୁ ଯଦି ଭୁଲିଯାଏ, ତାହେଲେ ସାଧାରଣ ଲୋକ ଗୁରୁଙ୍କ ଭିତରେ କଣ ଫରକ ଅଛି? ତାହେଲେ ବନ୍ଧୁ, ଚତୁର୍ଥ ଲାଇନ ହେଲା, ଯୋଉ ମନ୍ତ୍ର ଆପଣ ଶିଖିଲେ ସେଇ ମନ୍ତ୍ର କୋଉ କୋଉ ଗୀତ ଗାଇକି ମୁଁ ବଜେଇକି ଆପଣଙ୍କୁ ଶୁଣାଇଲି, ସେ ଭିଡିଓରେ ଆପଣ ଶୁଣିବେ, ତାହେଲେ ବୁଝିପାରିବେ ସେ ଗୀତରେ ହାତରେ ତାଳି ଦେଲେ କେମିତି ଶରୀରର ଗତି ରହିବ, କେମିତି ଲୟ ରହିବ। ସେଇ ଲୟରେ ଚେଷ୍ଟା କରିବେ ବଜେଇବା ପାଇଁ। ଯଦି ହେଇଗଲା ତାହେଲେ ଆପଣ ଜିତିଗଲେ। ତାହେଲେ ଆପଣ ସିଦ୍ଧାନ୍ତ କରିବେ କି ଆଜି ମୋର ଏଇ ମନ୍ତ୍ର ହେଇଗଲା, ମୁଁ 100% ରେଡି ହେଇଗଲି, ତୟାର ହେଇଗଲି, ପ୍ରିପାରେସନ ହେଇଗଲା, ଗୀତ ଗା ମୁଁ ବଜଉଛି। ଏଇ ଟାଇପରେ ଆପଣ ରେଡି ହେଇଯିବେ। ତାହେଲେ ବନ୍ଧୁ, ଆଜିର ଆଲୋଚନା ଆପଣଙ୍କୁ କିପରି ଲାଗିଲା? ଆପଣମାନେ ବହୁବାର କମେଣ୍ଟ କରି, ଫୋନ କରି ନିଜର ଦୁଃଖ ପ୍ରକାଶ କରୁଛନ୍ତି। ଜଣେ ଗୁରୁ ହିସାବରେ ମତେ ବି ଦୁଃଖ ଲାଗେ। ମୁଁ ଭଲ ଭାବରେ ବଜେଇ ପାରୁଛି, ମତେ ଭକ୍ତମାନେ, ଲୋକମାନେ, ପବ୍ଲିକ ମାନେ ବହୁତ ପ୍ରେମ କରୁଛନ୍ତି, ଭଗବାନ ମତେ ପ୍ରେମ ଦଉଛନ୍ତି, ମୁଁ ନିଜେ ବି ପ୍ରେମିକ ହେଇଯାଉଛି, ତାହେଲେ ମୁଁ ବଡ ଆନନ୍ଦିତରେ ଅଛି। କିନ୍ତୁ ଦୁଃଖ ସେତେବେଳେ ଲାଗେ, ଏଇ ବସ୍ତୁକୁ ଶିଖିବା ପାଇଁ ଯୋଉମାନେ ଛାତ୍ର ସେମାନଙ୍କୁ ଆସୁନାହିଁ, ତାହେଲେ ଏଇଥିପାଇଁ ମତେ ଦୁଃଖ ଲାଗେ। ଆପଣମାନେ ଏଇ ଟାଇପରେ ଶିଖନ୍ତୁ, ଆପଣ ବି ଭାଗ୍ୟବାନ ହେଇଯିବେ। ଯଦି ମନେ କରୁଛନ୍ତି ମୋର ଆଜିର ଆଲୋଚନା ଆପଣଙ୍କୁ ହୃଦୟକୁ ଲାଗିଲା, କିଛି ଶିଖିଲେ, ତାହେଲେ ଭଲ, ଭିଡିଓକୁ ଲାଇକ୍ କରିଦେବେ, କମେଣ୍ଟ କରିକି ଆପଣଙ୍କ ମତାମତ ଜଣେଇବେ। ଗୋଟେ ଜିନିଷ ଭୁଲିବେ ନାହିଁ, ମୋର ଏଇ ଭିଡିଓକୁ ସେୟାର କରିଦେବେ। କାହିଁକି? କାରଣ ମୃଦଙ୍ଗ ପାଠ ଶିଖିଲେ କା ବାହାଘରରେ ବଜେଇବେ ମନେ କରୁଛନ୍ତି ଏଇଟା ନା, ମୃଦଙ୍ଗ ପାଠ ଶିଖିଗଲେ ଠାକୁରଙ୍କ ସେବାରେ ଲାଗିବ। ତେଣୁ ଆଜିର ଯୋଉ ଆଲୋଚନା, ଯଦି ଏଇ ଭିଡିଓକୁ ସେୟାର କରନ୍ତି ତାହେଲେ ବହୁତ ଛାତ୍ର ଏମିତି ସ୍ୱପ୍ନ ଦେଖନ୍ତି, ମତେ କିଏ ଉତ୍ସାହିତ କରିବ ଯୋଉଟା କି ମୁଁ ସରଳ ଉପାୟରେ ଶିଖିପାରିବି, ଶୀଘ୍ର ଶୀଘ୍ର ଶିଖିପାରିବି। ଯଦି ଆପଣ ମନେ କରୁଛନ୍ତି ଏଇ କାର୍ଯ୍ୟଟି, ମୋର ଏଇ ଭିଡିଓଟି ସେୟାର କଲେ ଏଇଟା ଭଲ କାର୍ଯ୍ୟ, ସମାଜରେ ପୁଣ୍ୟ ହବ, ତାହେଲେ କରିବେ, ଆଉ ନହେଲେ ଭଗବାନ ଯାହା ଚାହାନ୍ତି ସେଇଟା ହିଁ ଆପଣ କରିବେ। ବହୁତ ବହୁତ ଧନ୍ୟବାଦ ବନ୍ଧୁ, ଆପଣ ଏତେଟୁ ଭିଡିଓ ଦେଖିଲେ। ଯଦି ଆପଣ ଚେଷ୍ଟା କରୁଛନ୍ତି ମୃଦଙ୍ଗ ପାଠ ମୋଠୁ ଶିଖିବା ପାଇଁ, ବର୍ତ୍ତମାନ ଯୋଉ ନମ୍ବର ଆସୁଛି ଏଇ ନମ୍ବରରେ ଆପଣ କଲ୍ କରିପାରନ୍ତି, ହ୍ୱାଟ୍ସଆପରେ ଲେଖିକି ଜଣେଇ ପାରନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।